ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 7ଟା, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଘରେ ଦେଖିପାରୁଥିବେ, ଘରେ କପଡ଼ା ଶୁଖୁଛି। ଆଜି ବର୍ଷା ନାହିଁ, ଥିଲା ସକାଳୁ ଟିକେ ଟିକେ, ତାପରେ ଟିକେ ପାଗ ଭଲ ଅଛି। ବର୍ଷା ମାନେ ମେଘ ମେଘ ଉଠେଇ ଆସୁଛି ଆଉ ପାଗଟା ଭଲ ଅଛି। ହଁ, ଆଉ ମୋ ମୁହଁର କିଛି ଚେଞ୍ଜ ଅଛି କୁହନ୍ତୁ, କିଛି ଚେଞ୍ଜ ଅଛି? ତ ମୁଁ ଆଜି ଆଇବ୍ରୋ ସେଭ୍ କରିଛି। ଭାବିଲି ଚୁଟି କାଟିବି, କାଟିଲେ ମନ ହେଲାନି। ଚୁଟି ଏତେ ଲମ୍ବା କରିଛି, ବହୁତ କଷ୍ଟରେ କାଟିତେ ଚୁଟି ହେଇଯିବ ପୁଣି ଯଦି, ସେଥିପାଇଁ କାଟିଲି। କିନ୍ତୁ ଆଇବ୍ରୋ ସେଭ୍ କରିକି ଆସିସାରିଛି ଆଉ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଲି। କେଉଁଥିପାଇଁ ଆପଣମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଫୁଲ୍ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏବେ क्या करना, क्या कर रहा है क्या? उधर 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 दिखाना, वो टाइम नहीं है।
ना।
चप्पल कहाँ है तेरा? चप्पल कहाँ है? दे दे दे, टाइम जाओ।
ऐसे पकड़ो।
हाँ।
ऐसे ही पकड़ो।
नहीं, ऐसे नहीं, मैं आँख में लाइट आ रहा है ना, इसलिए मैं ऐसे नहीं कर पा रही हूँ। आँख में प्रेशर आ रहा है आँख में, इसलिए।
मेरे को सही आ रहा है। बिल्कुल सही आ रहा है।
प्रेशर आ रहा है आँख में बोल रहा हूँ। ପ୍ରେସର मतलब ଆଖିର ପ୍ରେସର ପୁରା ଯେମିତି ବଢ଼ିଯାଉଛି। ତ ଏଠି ଦେଖନ୍ତୁ, ଡାଲି ମାନେ ଖିଚୁଡ଼ି କରିକି ବସେଇ ଦେଇଛି। ଆଉ ଏଠି ତା ପାଇଁ ମକା ଆଣିଥିଲି ଖାଇବା ପାଇଁ, ସେ ଚଢ଼େଇ ରକ ଖାଇଛି। ଆଉ ଖିଚୁଡ଼ି ଏଇଥିପାଇଁ ବସେଇଛି କି ରାତିର ମୁଁ ତାକୁ ହାଲକା ଫୁଲକା ଦେବି, କାରଣ ବେଶୀ ହେଭି ଦେଲେ ଡାଇଜେସନ୍ କରିବ, ପେଟ ଟିକେ ଠିକ୍ ହେଇନି। ତ କାଲି ବି ଗଲେ ସିଆଡ଼ୁ ଖାଇବା ପିଇବା କରିବ, ତ ସେଇପାଇଁକା ମୁଁ ଆଜି ବି ତାର ଭଲ ଲାଗୁନଥିଲା, ଟିକେ ତାକୁ ଭଲ ଲାଗୁଛି। ତ ମୁଁ ସେଇପାଇଁ କହିଲି 2 ଦିନ ଟିକେ, ମାନେ ଆଜି ଗୋଟେ ଦିନ ଦେବି, କାଲି ତ ସିଆଡ଼ୁ ନିହାତି ଯାହାହେଲେ କିଛି କିଛି ଖାଇବାକୁ ପଡ଼ିବ ନା, ତ କ'ଣ କରାଯିବ କରିବ। ତ ଏଠି ଖିଚୁଡ଼ି ବସିଛି, ଆଳୁ ଭଜା ଗୋଟେ କରିଦେବି। ଆଉ ଭାବୁଛି ଏଠି ଡାଲି ଅଛି, ଆଉ ଆଚାରଟା ପୁରା ଖରାପ ହେଇଯିବ ମୋତେ ଲାଗୁଛି, କାରଣ ବର୍ଷା ହେଲା ଯେହେତୁ ଖରା ଦେଇପାରିଲିନି। ଫେଣ ଫେଣର କ'ଣ ଉଠିଲାଣି, କିନ୍ତୁ ସ୍ମେଲ୍ ଠିକ୍ ଅଛି। ଖରା କାଲି ହେଲେ ଦେଇଦେବି ଭାବୁଛି। ଆଉ ଏଠି ଡାଲି ଅଛି, ଡାଲି ହଜବେଣ୍ଡ ଆସିଲେ ଡାଲି ପରଟା ଆଉ ଭଜା କରିଦେବି, ବାସ୍ ହେଇଗଲା। ମୁଁ ଏବେ ଚାଲିଲି, ସାଙ୍ଗକୁ ଫୋନ୍ କରିବି କେତେବେଳେ କ'ଣ ଯିବାର ଅଛି, କ'ଣ କରିବାର ଅଛି, ଆଉ ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରିବାର ଅଛି, ନେଲ୍ ପଲିସ୍ ଲଗେଇବାର ଅଛି। ହଁ, ମେହେନ୍ଦି ମୋର ଟିକେ ଛାଡ଼ି ଯାଇଛି, ଆଉ ମେହେନ୍ଦି ଆଉ ଟିକେ ଲଗେଇବାର ଅଛି। ତ ଚାଲନ୍ତୁ, ଫୋନ୍ ଫୋନ୍ କରିସାରେ ତାକୁ, ତାପରେ ହଁ ଆଉ ଟିକେ ଫେସିଆଲ୍ କରିବାର ଅଛି। ତ ଚାଲନ୍ତୁ, ତାକୁ ଆଗେ କଥା ହେଇସାରେ ତାପରେ ଆପଣଙ୍କ କଥା। ଫେସିଆଲ୍ ତ ମୁଁ ନିଜେ କରିବି, କାରଣ ଯେଉଁଟା ବଳିଥିଲା ସେଇଟା ଏପର୍ଯ୍ୟନ୍ତ ଅଛି। ଆଉ ତାଙ୍କ କଥା ହେଇସାରେ ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ ପୂଜା ସରିଯାଇଛି। ଏ ଦେଖନ୍ତୁ ଦୀପ ଜଳୁଛି ମୋର, ପୂଜା ସରିଯାଇଛି। ତାକୁ ନେଇ ଠାକୁର ଘର ରଖିଦେବି। ଠାକୁର ଘର ତ ନାହିଁ, କ'ଣ କରିବି, ତାଙ୍କରି ଘର ଏଇଟା କହିଲେ ଗଲେ। ଆଉ ଏଠି ଏଇଟାକୁ ଏଠି ରଖିବି। ଆଉ ପୂଜା ଦେଖନ୍ତୁ ସରିଯାଇଛି, ଘରଟାକୁ ବନ୍ଦ କରି ରଖିଛି। ଘର ୟୁଜ୍ ହେଉନି, ସବୁ ସାମାନ ଆମର ଅଛି, ଯିଏ ଯେମିତି ଆଇଲା ଏଇଠି ୟୁଜ୍ କରିବ ବାସ୍। ଚାଲନ୍ତୁ। ତ ଏଠି ରେଡ଼ି ହେଇଗଲା ମୋର ଆଳୁ ଭୁଜିଆ। ତେଲ ଟିକେ ଅଧିକା ଯେମିତି କରିଦେବି, ତେଲ ଗୁଡ଼ା ପଳେଇ ଆସିବ ମଝିକି, ଆଉ ଆଳୁ ବି ଛାଣି ହେଇଯିବ। ତେଲ ମୋର ଟିକେ ଅଧିକା ହେଇଯାଏ, ସବୁଥର ଅଧିକା ହେଇଯାଏ। ତ ଚାଲନ୍ତୁ, ଘୋଡ଼େଇକି ରଖିଦେବା, ଛୁଆ ଖାଇବ ତ ତାକୁ ଦେଇଦେବି। ଏଠି ମୁଁ ଭଲସେ ଛୁଙ୍କ ଲଗେଇ ଦେଇଛି, ଟିକେ ମିକ୍ସ କରିଦେବା। ହେଲା, ଏମିତି କରିଦିଏ, ଆମ ମା ଛୁଆ ଏଇଟା ଏମିତି କରିଦେଲେ ଖୁସି ଆମକୁ। ଘିଅ ଦେଇ ଭଲସେ ପୁରା ଛୁଙ୍କ ଲଗେଇଛି, ଦେଖିପାରୁଥିବେ। ଆଉ ଢଙ୍କେଇ ଦେଇଥିଲି ଟିକେ ତା ବାସ୍ନା ରହିବା ପାଇଁ। ଟିକେ ପାଣିଆ ପାଣି ରଖିଛି, କାରଣ ଚାଉଳ ପାଣି ଟାଣିବ, ସେ ଖାଇବନି ଏଇସାଙ୍ଗେ। ତାକୁ ଏଇସାଙ୍ଗେ ଟିକେ ଆପେଲ୍ ଦେଇଦେଲି, ଆଉ ମକା ଟିକେ ଖାଇଲା। ତ ଭଲ ଲାଗୁନି, ତାକୁ ଇଚ୍ଛା ହେଉଛି ପକୁଡ଼ି ଫକୁଡ଼ି ଖାଇତେ, କିନ୍ତୁ ମୁଁ ଏବେ ତାକୁ ଦେବିନି, ପେଟ ପୁଣି ଖରାପ ହେଇଯିବ, କ'ଣ ହେବ, କାଲି ଯିବାର ଅଛି ସିଆଡ଼କୁ। ତ ଚାଲନ୍ତୁ, ଫଟାଫଟ କାମ ସରଉଛି। ଆଉ ଏବେ ଡ୍ରେସ୍ ଫ୍ରେସ୍ ଠିକ୍ କରୁଥିଲି ଟିକେ, କ'ଣ ପିନ୍ଧିବି କ'ଣ ନାହିଁ, କିନ୍ତୁ ମୁଁ ମୋ ହିସାବରେ ଠିକ୍ କରିପାରିବି ନାହିଁ। ମୋ ହଜବେଣ୍ଡକୁ ପଚାରିବି, କାରଣ ମୁଁ କନଫ୍ୟୁଜ୍ ହେଇଯାଏ ଏଇ ମ୍ୟାଟର୍ରେ। ତ ହେଇଗଲା, ହଁ, ରେଡ଼ି। ତ ଚାଲନ୍ତୁ, ଆଉ ଏଠି ବାବା ତ ମୁଁ ନେଇଯିବି ଏଠି କ'ଣ।
ଅଧା ଅଛି ମୋର ଫେସିଆଲ୍ କିଟ୍। ଆଉ ଏଠି ଦେଖନ୍ତୁ ସ୍କ୍ରବ୍ ଅଛି, ଇଏ ବି କାମ କରୁଛି, ବହୁତ ଜ୍ୟାଦା ଅଛି। ତ ମୁଁ ଫିଙ୍ଗେନି ଛୋଟିଆ ମୋଟିଆ ଜିନିଷ, ବାସ୍ ବହୁତ ଭଲ ଭାବରେ ୟୁଜ୍ କରେ ଭାଇ। ପଇସା ଦିଆ ହେଇକି ଆସିଛି, କାହିଁକି ୟୁଜ୍ କରିବୁନି? ସେଥିରେ ତ ଅଛି, ଫିଙ୍ଗିବି କ'ଣ ପାଇଁ? ତ ଚାଲନ୍ତୁ ମୁଁ ଟିକେ ଫେସିଆଲ୍ ହେଇପଡ଼େ, ମୁହଁକୁ ଟିକେ ଚମକେଇ ଦେବି ଭଲସେ, ଯେମିତି ଯାହା ଅଛି ସେଥିରେ ଚମକେଇ ଦେବି। ତ ଚାଲନ୍ତୁ ଫଟାଫଟ ମୁହଁ ଟିକେ ଚମକେଇ ଦେବା, ଯାହା ଯେମିତି ଅଛି ମୋ ପାଖରେ। ଆଉ ଏ ଗୋଲ୍ଡେନ୍ ଫେସିଆଲ୍ ବଳିଛି, ଏଇଟା କେତେଟା କ'ଣ ବଳିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୋ ତ ପ୍ୟାକ୍ ସରିଯାଇଥିଲା, ଆଉ ବନେଇ ତ 3 ଥର ହେଲା। କ୍ୱାଣ୍ଟିଟି ବହୁତ ଭଲ ଭାବରେ ଥିଲା, ବହୁତ ଭଲ ଭାବରେ। ଷ୍ଟେପ୍ 3 ସ୍କ୍ରବ୍ ମସାଜ ଅଛି ମୋ କତିର, ମସାଜ। ଏଇଟା କ'ଣ ଆକ୍ଟିଭେଟର ଅଛି, ହେଇଯିବ। ଆଉ ଏଇଟା ସ୍କ୍ରବ୍ ତିନିଟା ଅଛି, ଆଉ ଗୋଟେ ମାସ୍କ, ଆଉ ହେଲା କ୍ଲିନଜର୍। କ୍ଲିନଜର୍ ମୋ ପାଖରେ ନାହିଁ। ଆପଣ ମୁହଁକୁ ବହୁତ ଭଲ ଭାବରେ କ୍ଲିନ୍ କରିନେବେ, ମୁଁ ବି ବହୁତ ଭଲ ଭାବରେ କ୍ଲିନ୍ କରିନେବି। ଗୋଲାପ ଜଳ ହଉ, କିଛି ବି ଫେସ୍ ୱାଶ୍ ହଉ, ମୁଁ ଆସି ଫେସ୍ ୱାଶ୍ କରିଥିଲି, ପ୍ଲସ୍ ଆଉ ଟିକେ କ୍ଲିନ୍ କରିନେବି, ତାପରେ ଆପଣମାନଙ୍କ ସହିତ ଇଏ କରିବା ଆରମ୍ଭ କରିବି। ହଁ, ଆଉ ଗୋଟେ କଥା ଦେଖାଉଛି, ମୁଁ ଏଇଟା ଯେଉଁ ଆଣିଥିଲି ଆପଣମାନେ ଦେଖେଇଦେବି। ମୋ କତିର ଏଥର ପ୍ୟାକ୍ ଥିଲାନି, ମୁଁ ଗୋଲ୍ଡେନ୍ ଫେସିଆଲ୍ର ପ୍ୟାକ୍ ମୋର ସରିଯାଇଥିଲା, କାରଣ ବହୁତ କମ୍ କ୍ୱାଣ୍ଟିଟି ଦେଇଥିଲା। ତ ମୁଁ ଯାଇଥିଲି ପ୍ୟାକ୍ ଆଣେ, ପ୍ୟାକ୍ ଯେହେତୁ ମିଳିଲାନି ମୋତେ, ତ ମୁଁ ଏଇଟା ଏଭ୍ରିଥିର ଗୋଲ୍ଡେନ୍ ପ୍ୟାକ୍ ଗୋଟେ ଛୋଟିଆ ପାଉଚ୍ ଲାଗିଛି, ଏଇଟା ଥରେ ୟୁଜ୍ କରିବେ। ଏଇଟା ଇଫେକ୍ଟ କ'ଣ କେମିତି ଆପଣମାନଙ୍କୁ ଦେଖେଇବି। ଓ ଏଇଟା ହେଲା ସ୍କ୍ରବ୍, ନ୍ୟାଚୁରାଲ୍ ସ୍କ୍ରବ୍, ଥରେ ୟୁଜ୍ କରିବେ। ଏଥିରେ ହେଲା ଚକୋଲେଟ୍ ଆଣ୍ଡ ଚେରି ସ୍କ୍ରବ୍ ଇଏ। ତ ଏଇଟା ମୁଁ କେତେବେଳେ ୟୁଜ୍ କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫଟାଫଟ ମୁଁ ଏ କାମ ସରେ, କାରଣ ମୋତେ ଆହୁରି ନେଲ୍ ପଲିସ୍ ଠିକ୍ କରିବାର ଅଛି, ଯେଉଁ ଟାଇମ୍ ମିଳେ ମେହେନ୍ଦି ବି ଲଗେଇବି, ଚୁଡ଼ି ବି ଚେଞ୍ଜ କରିବି। ମୋତେ ଲାଗୁନି ଚୁଡ଼ି ଚେଞ୍ଜ କରିବା, ଚେଞ୍ଜ କରିଦେବି, ସେଥିରେ କ'ଣ ଅଛି। ତ ମୁଁ ପ୍ରଥମେ ମୁହଁକୁ କ୍ଲିନ୍ କରିନେବି।
ତ ହେଲା ଫ୍ରେଣ୍ଡ, ଦେଖନ୍ତୁ, ଏ ପ୍ୟାକ୍ ହଟେଇଦେଲି। ତାପରେ ହଁ, ଲଗେଇଲା ଟିକେ ଥଣ୍ଡା ଥଣ୍ଡା, ପୁରା ସ୍ମେଲ୍ ପୁରା, ମତଲବ କ'ଣ କହିବି, ପୁରା ସ୍ମେଲ୍ ବେଶୀ ଲାଗିଲା ମୋତେ, ପୁରା ନାକ କ'ଣ ହେଇଗଲା। କିନ୍ତୁ ଲଗେଇଲା ପୁରା ଥଣ୍ଡା ଲାଗିଲା। ହଁ, ପୁରା ମୁହଁ କ୍ଲିନ୍ ଲାଗୁଛି। ଆଉ ଯେତେ ପର୍ଯ୍ୟନ୍ତ ମୁହଁ ଶୁଖୁଥିଲା ସେ ପର୍ଯ୍ୟନ୍ତ ଦେଖନ୍ତୁ ମେହେନ୍ଦି ଲଗେଇଦେଲି, ନେଲ୍ ପଲିସ୍ ବି ଲଗେଇ ଦେଇଛି। ଆଉ ଏବେ ହଁ, ଏବେ ଲାଷ୍ଟର ଆଇସ୍, ଯେଉଁଟାକି ଏବେ ମୁଁ ଆଇସ୍ ଲଗେଇବି। ଆଉ ରାତିରେ ମୁଁ ଏଇଥିପାଇଁ କରୁଛି, ବହୁତ ଫ୍ରେଶନେସ୍ ହେବ, ପୁରା ଭଲ ନିଦ ହେବ, ତ ସେଇପାଇଁ। ଦେଖନ୍ତୁ ମେହେନ୍ଦି କେମିତି ହେଇଛି କହିବେ। ଏଥର ମୁଁ ଟିକେ ଚେଷ୍ଟା କରୁଛି ବହୁତ ଭଲ କରିବା ପାଇଁ, ଆପଣମାନେ କହିବେ କେମିତି ହେଇଛି। ଆଗ ମେହେନ୍ଦି ଭଲ ଥିଲା ନା ଏ ମେହେନ୍ଦି ଭଲ ଥିଲା, ଆଉ ମୋର ଫେସିଆଲ୍ କେମିତି ଲାଗିଲା କହିବେ। ଛୋଟ ଭିଡ଼ିଓ ମୋର ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ, ମୁଁ ତା ଭିତରେ ମୋ ପ୍ୟାକ୍ ଭିତରେ ଖାଇ ବି ସାରିଛି, ମୁଁ ଛୁଆକୁ ଖାଇବା ଦେଇ ସାରିଛି। ଏବେ ହେଲାଣି ରାତି 10:30 ନା 10ଟା ହେଇଛି ଏବେ। ତ ମୁଁ ଏବେ ଆଇସ୍କୁ ଭଲ ଭାବରେ ଲଗେଇବି ଆଖି ପାଖି କାନ। କାଲି ପୁରା ମୋତେ ଫ୍ରେଶ୍ ରହିବାର ଅଛି, ଏନର୍ଜି ରହିବାର ଅଛି, ପୁରା ଫୁଲ୍ ଅନ୍ ମସ୍ତି କରିବାର ଅଛି। ତ ସେଇପାଇଁକା ହଁ, ଆଇସ୍କୁ ଦେଖନ୍ତୁ ହେଲେ। ଆଉ ମୋ ମେହେନ୍ଦି ଶୁଖିଗଲାଣି ବି ଅଧା, ବହୁତ ଭଲ ଭାବରେ। ଏଠି ମୋର ଯେ ଲଗେଇଥିଲି ଏଇଟା ମୋର ବହୁତ ଭଲ। ଦୁଇଟା ଆଇସ୍ ନେଇଛି। ଆଉ ଯାହା ବେଶୀ ମୁଁ ଆଖିର ଦେବି, ମୋତେ ଫ୍ରେଶନେସ୍ ବେଶୀ ହେବ, ନିଦ ଭଲ ହେବ, ଆଖିରେ ଯେଉଁ ଡାର୍କ ଅଛି ସେଟା ବି ଟିକେ ରିମୁଭ୍ ହେବ। ଆଉ ବହୁତ ଭଲ ମସାଜ କରିବି। ଦେଖନ୍ତୁ, ମସାଜ କଲେ ବ୍ଲଡ଼ ସାର୍କୁଲେଟ୍ ବହୁତ ଭଲ ଭାବରେ ହେଉଛି। ଡାଇରେକ୍ଟ ଆଇସ୍ କରିବେନି, ଥଣ୍ଡା ମଣ୍ଡା ହେଇଯିବ ଆଉ ବେଶୀ ସମୟ ରଖି ବି ହେବନି। ଏମିତି କଲେ ଆମେ ବେଶୀ ସମୟ ମସାଜ କରିପାରିବା। ଆଉ ମୁଁ ବହୁତ ଭଲ ନିଦ ନେବି, କାରଣ ତ ହଜବେଣ୍ଡ ଆସିନାହାନ୍ତି, ଆସିଯିବେ, ଖାଇବା ଦେଇକି ମୁଁ ଶୋଇଯିବାର ଅଛି। ଆଉ ଛୁଆକୁ ଆଜି ଟିକେ ଏବେ ବସି ପାଠ ବି ପଢ଼ଉଥିଲି, ମେହେନ୍ଦି ଲଗେଇବା ସହିତ ତାକୁ ପାଠ ବି ପଢ଼ଉ, ମାନେ ଏକା ସାଙ୍ଗରେ ସବୁ କାମ ଆଜି କରିଦେଲି। ମୋତେ ଲାଗୁଛି ବହୁତ କାମ ଅଛି। ଆଉ ଏବେ ସବୁ ମେସେଜ୍ ଆସୁଛି ପ୍ୟାରେଣ୍ଟ ଗ୍ରୁପ୍ର, କାରଣ ମଣ୍ଡେ ଟେଷ୍ଟ ଅଛି, ତ ମୁଁ ତ କରିଦେଇଛି। ଓ ଆଇବ୍ରୋ ମୁଁ ଆଜି କରିଛି ଯେ ଆପଣ କହିବେ କେମିତି ଦେଖାହେଉଛି, ବିନା ଆଇବ୍ରୋ ନ କରି ଭଲ ଦେଖାହେଉଥିଲି ନା ଏମିତି କରିସାରିଲା ଟିକେ ଟିକେ ମୋତେ ଲାଗେ ଆଇବ୍ରୋ କରିସାରିଲେ ମୁହଁ ଟିକେ କ୍ଲିନ୍ ଲାଗେ, ଆଇବ୍ରୋ ସେପ୍ ଆସେ, ମୁହଁର ଲୁକ୍ ଟିକେ ଚେଞ୍ଜ ହୁଏ। ଆମେ ଯେତେବେଳେ କିଛି କରୁ, ଚୁଟିର ହଉ ଆଇବ୍ରୋ ହଉ କିଛି ବି କରୁ, ମୁହଁର ଲୁକ୍ ଚେଞ୍ଜ ହୁଏ। ତ ଫାଇନାଲି ହେଇଗଲା। ହେଇଗଲା ପରେ ଏଟା ଶୁଖିଗଲା ପରେ ମୁଁ ଧୋଇଦେବି। ଆଉ କାଲିକି ଦେଖିବି। କାଲି ହଁ, ମୁଁ ଆଗତୁରା କହିଦେଉଛି, କାଲି ହଜବେଣ୍ଡ ରହିବେ ଆଉ ମୁଁ ସେଠିକି ଗଲେ ଦେଖେଇ ପାରିବି ଆପଣଙ୍କୁ, କିନ୍ତୁ ହେବ ଯଦି କିଛି କହିପାରିବି କହିବି। ଆଉ ମୁଁ ଚୁଡ଼ି ବି କାଟିଦେଇଛି, କାରଣ ମୁଁ ଆହୁରି ନୂଆ ଚୁଡ଼ି ଅଛି ସେଟାକୁ ଇଏ କରିବି। ମେହେନ୍ଦି ଲଗେଇବା ପାଇଁ ଚୁଡ଼ି ବି କାଟିଦେବି। ମେହେନ୍ଦି ଲଗେଇ ତ ଥିଲି କିନ୍ତୁ ଉପରେ ଛାଡ଼ି ଯାଇଥିଲା, ଆଉ ସବୁ ମେହେନ୍ଦି ଲଗେଇକି ଯାଇଥିବେ। ମୋ ତ ଟାଇମ୍ ଅଛି, ତ ମୁଁ କାହିଁକି ୱେଷ୍ଟ କରିବି। ଆଉ ମେହେନ୍ଦି ଦେଖନ୍ତୁ, ମୋତେ ଆଜିର ମେହେନ୍ଦି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଡିଜାଇନଟା, କାରଣ ମୋତେ ଏଇ ଟାଇପ୍ର ମେହେନ୍ଦି ବହୁତ ପସନ୍ଦ। ତ ଚାଲନ୍ତୁ, ମୁଁ ଚାହୁଁଛି କି ମୋତେ କିଏ ମେହେନ୍ଦି ଅର୍ଡ଼ର ଦିଅନ୍ତା, ଦୁଇ ପଇସା ମୁଁ ଇନକମ୍ କରିପାରନ୍ତି। ଚାଲ, ଭଗବାନ ଚାହୁଁନାହାନ୍ତି ସାୟଦ। ତ ଏଇଟା ଥିଲା ପ୍ରିପାରେସନ୍ ମୋର, କେମିତି କ'ଣ ମୁଁ କଲି ଆପଣମାନେ ଦେଖିଥିବେ। ଆଉ କେଉଁ ଜାଗାକୁ ଯିବି, କ'ଣ ଯିବି, କ'ଣ କରିବି, କ'ଣ ନାହିଁ, କାଲି ନେକ୍ସଟ ଭିଡ଼ିଓ ପୁଣି ଦେଖିବା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ମୋ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ହଁ, ମୋ ଭିଡ଼ିଓ ବେଶୀ ହାଇ କ୍ୱାଲିଟି ଏଡ଼ିଟ୍ ଫେଡ଼ିଟ୍ ନାହିଁ, ଯେଉଁମାନେ ଦେଖିବାକୁ ଚାହୁଁଥିବେ ତ ମୁଁ ଭାଇ ସେଗୁଡ଼ା କ'ଣ କହିବି କି ଜାଣିପାରେନି, ତ ମୁଁ ନ୍ୟାଚୁରାଲ୍ ଯେଉଁଟା ମୁଁ ନ୍ୟାଚୁରାଲ୍ କରୁଛି।
ଆପଣମାନେ ଚାହାନ୍ତି ଯଦି ମୁଁ ଚେଷ୍ଟା କରିବି ସେ ଜିନିଷ କରିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ମୁଁ ରହିଲି। Till then bye bye, next video ପୁଣି ଦେଖା ହେବ। ହଁ, ଡ୍ରେସ୍ କୋଡ଼୍ କିଛି ମୁଁ ଏବେ ଡିସାଇଡ଼୍ କରିନି। କାଲି ମୁଁ ପିନ୍ଧିକି ମୋ ହଜବେଣ୍ଡ ଦେଖେଇବି, ତାଙ୍କୁ ଯଦି ଭଲ ଲାଗିଲା ଏଇଟା ତ ସେଇଟା ଫାଇନାଲ୍। ତ ଆପଣମାନେ ଦେଖିପାରିବେ କାଲି କ'ଣ ପିନ୍ଧିବି କ'ଣ ନାହିଁ। ହଁ, କାଲି ମୁଁ ମେହେନ୍ଦୀର କଲର୍ ଦେଖେଇବି ଆଉ କେମିତି ଗେଟଅପ୍ ନେବି କହିବି, କେମିତି କିଛି ଗେଟଅପ୍ ନାହିଁ। ଚୁଟି ମୁଁ ଆଜି ହେୟାର କଟ୍ କରିବା ପାଇଁ ମୁଁ କହିଲି କି ମୋତେ ଚୁଟି ମୋ ଲଙ୍ଗ୍ ଥିଲା, ଦେଖିକି ପଳେଇ ଆଇଲି, ମୁଁ କାଟିଦେବ ପୁଣି ଛୋଟ ହେଇଯିବ। ତ ଚାଲନ୍ତୁ, ହେଇଗଲା, ଏବେ ମୁଁ ରଖିଲି। Bye bye, next video ପୁଣି ଦେଖା ହେବା।